Hello everyone, welcome to ePathshala. ମୋ ନାଁ ରିତେଶ and ଆମେମାନେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6A କୁ। ଏଣ୍ଡ ଆଜି ଆମେମାନେ କ୍ୱେଶ୍ଚନ ନମ୍ବର 1 ର ସଲ୍ୟୁସନ କୁ ଦେଖିବା। ସଲ୍ୟୁସନ ପାର୍ଟ କୁ ଜମ୍ପ କରିବା ଆଗରୁ ଗୋଟେ କ୍ୱିକଲି ଛୋଟ ଅପଡେଟ୍ ଦେଇଦେବାକୁ ଚାହୁଁଛି। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ କ୍ୱିଜ୍କୁ ବି ସେୟାର କରିବୁ। ମେକ୍ ସିଓର ତୁମେ ୱେବସାଇଟ୍କୁ ଭିଜିଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 1ରେ କ'ଣ କହିଲା। ତ କ୍ୱେଶ୍ଚନ ନମ୍ବର 1ରେ ଆମକୁ କ'ଣ କହିଲା ଦେଖ, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାକୁ ଡିଟରମାଇନ୍ କର। ଆମମାନେ ଥିଓରମ୍ 1ରେ କ'ଣ ଡିସ୍କସନ୍ କରିଛନ୍ତି? ଗୋଟେ point P1 x1 y1 ଆଉ ଗୋଟେ ପଏଣ୍ଟ P2 x2 y2 ହେଲେ P1 P2 ଭିତରେ ଡିଷ୍ଟାନ୍ସ କେତେ ହେବ? x2 minus x1ର square plus y2 minus y1ର ସ୍କୋୟାର ର ହୋଲ୍ ସ୍କୋୟାର ରୁଟ୍ ହେବ, ହଁ କି? ଏଇ ଫର୍ମୁଲାଟାକୁ ବେସ୍ କରିକି ଆମମାନେ ଏଇ ଛଅଟା ବିଟ୍କୁ ସଲ୍ଭ କରିବା। ଡାଇରେକ୍ଟଲି ଫର୍ମୁଲା ପକେଇବା, ଆମକୁ ଆମର ଆନ୍ସର ମିଳିଯିବ। ଏଇ ଫର୍ମୁଲାର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ତୁମେ x2 minus x1ର ସ୍କୋୟାର କର ବା x1 minus x2ର ସ୍କୋୟାର କର, ଭ୍ୟାଲ୍ୟୁ କ'ଣ ଆସିବ? ସେମ୍ ହିଁ ଆସିବ। Similarly y2 minus y1 square କର ବା y1 minus y2 square କର, ଭ୍ୟାଲ୍ୟୁ କ'ଣ ଆସିବ? ସେମ୍ ହିଁ ଆସିବ। ତେଣୁ ଆମେ ସିମ୍ପଲି ଫର୍ମୁଲାଟାକୁ ବୁଝିପାରିବା ଯେ x କୋଅର୍ଡିନେଟର ଡିଫରେନ୍ସ ର ସ୍କୋୟାର ପ୍ଲସ୍ y coordinator difference ର ସ୍କୋୟାର ର ହୋଲ୍ ସ୍କୋୟାର ରୁଟ୍ ଦେଇଦେବ ମୋତେ ମୋର ଦୁଇଟା ପଏଣ୍ଟ ଭିତରେ P1 P2 ଭିତରେ ଦୂରତା। ବୁଝିହେଲା କି ନାହିଁ? ତ ଫର୍ମୁଲାଟାକୁ ପକେଇବା। ବିଟ୍ ନମ୍ବର 1ରେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି 0 0 ଆଉ 4 ଆଉ 3 ଭିତରେ ଡିଷ୍ଟାନ୍ସ। ତ x2 minus x1 କ'ଣ ହେଇଯିବ? 4 ମାଇନସ୍ 0ର ସ୍କୋୟାର, 4ର ସ୍କୋୟାର, ଯୋଉଟା ହେଇଯିବ 16। y2 minus y1 କ'ଣ ହେଇଯିବ? 3 ମାଇନସ୍ 0ର ସ୍କୋୟାର ମାନେ 3ର ସ୍କୋୟାର, ଯୋଉଟା ହେଇଯିବ 9। ତ 16 ପ୍ଲସ୍ 9 25ର ସ୍କୋୟାର ରୁଟ୍ ହେଇଯିବ 5। ବୁଝିହେଲେ କି ନାହିଁ? ବିଟ୍ ନମ୍ବର 2ରେ 0 2 ଆଉ ମାଇନସ୍ 6 ଆଉ 2 ଭିତରେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। ତ 6, ସରି, ମାଇନସ୍ 6 ମାଇନସ୍ 0 କେତେ ହେଇଯିବ? ମାଇନସ୍ 6 ର ସ୍କୋୟାର ପ୍ଲସ୍ 2 ମାଇନସ୍ 2 କେତେ ହେଇଯିବ? 0ର ସ୍କୋୟାର। ତ ମାଇନସ୍ 6ର ସ୍କୋୟାରର ସ୍କୋୟାର ରୁଟ୍, ମାଇନସ୍ 6ର ସ୍କୋୟାର ହେଇଯିବ 36, ତାର ସ୍କୋୟାର ରୁଟ୍ ହେଇଯିବ 6। ଏଠି ତୁମେ ଆର୍ଗ୍ୟୁ କରିପାରିବ ଯେ 36ର ସ୍କୋୟାର ରୁଟ୍ ତ ପ୍ଲସ୍ ମାଇନସ୍ 6, ଆମମାନେ ଖାଲି ପ୍ଲସ୍ 6 ହିଁ କାହିଁ ନେଉଛନ୍ତି? ଦେଖ, ୟାର ପୁରାପୁରି ସିମ୍ପଲ୍ ଏକ୍ସପ୍ଲେନେସନ୍ ହେଲା, ଆମମାନେ କ'ଣ ଫାଇଣ୍ଡ ଆଉଟ୍ କରୁଛନ୍ତି? ଦୂରତା ଫାଇଣ୍ଡ ଆଉଟ୍ କରୁଛନ୍ତି। ଆଉ ଦୂରତା ସବୁବେଳେ କ'ଣ ରୁହେ? ପଜିଟିଭ୍ ରୁହେ। ତୁମେ କେବେ ଶୁଣିଛ କି ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ, ଦୁଇଟା ଜାଗା ଭିତରେ ଡିଷ୍ଟାନ୍ସ ମାଇନସ୍ 6 କିଲୋମିଟର? ଏମିତି କେବେ ନଥାଏ, କାହିଁକିନା ଦୂରତା ସବୁବେଳେ କ'ଣ ଗୋଟେ ପଜିଟିଭ୍ କ୍ୱାଣ୍ଟିଟି। ବୁଝିହେଲା? ସେଥିପାଇଁ ଏଠି ଆମମାନେ ପ୍ଲସ୍ 6 ନେଇଛୁ। ନେକ୍ସଟ ଦେଖ, ବିଟ୍ 3ରେ ଆମକୁ ମାଇନସ୍ 3 0 ଆଉ 5 ଓ 6 ଭିତରେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିବା, x2 minus x1, 5 minus minus 3 କେତେ ହେଇଯିବ? 5 plus 3, 5 plus 3 ମାନେ 8, 8ର ସ୍କୋୟାର। ନେକ୍ସଟ ହେଲା 6 minus 0, y2 minus y1, 6 minus 0 କେତେ? 6, 6ର ସ୍କୋୟାର, 8 ଅଷ୍ଟା 64, 636, 64 ପ୍ଲସ୍ 36 ହେଇଯିବ 100, 100ର ସ୍କୋୟାର ରୁଟ୍ ହେଇଯିବ 10। ବୁଝିଲେ କି ନାହିଁ? ବିଟ୍ ନମ୍ବର 4, ବିଟ୍ ନମ୍ବର 4 ଆମକୁ କ'ଣ କହିଲା ଦେଖ, 2 4 ଆଉ 1 3 ଭିତରେ ମୋତେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଫାର୍ଷ୍ଟ କ'ଣ? x2 minus x1 ମାନେ 1 ମାଇନସ୍ 2 କେତେ ହେଇଯିବ? ମାଇନସ୍ 1, ମାଇନସ୍ 1ର ସ୍କୋୟାର। ନେକ୍ସଟ ହେଲା 3 ମାଇନସ୍ 4, ସେ ବି କ'ଣ ହେଇଯିବ? ମାଇନସ୍ 1, ତ ମାଇନସ୍ 1ର ସ୍କୋୟାର। ତ ମାଇନସ୍ 1ର ସ୍କୋୟାର ହେଇଯିବ 1, ମାଇନସ୍ 1ର ସ୍କୋୟାର ହେଉଛି ଏଗେନ୍ 1, 1 ପ୍ଲସ୍ 1 ହେଉଛି 2 ର ସ୍କୋୟାର ରୁଟ୍ ମାନେ √2। Bit number 5, minus 2 minus 2, minus 3 minus 5 ଭିତରେ ଆମକୁ କ'ଣ ଦୂରତା ଫାଇଣ୍ଡ ଆଉଟ୍ କରିବାର ଅଛି। x2 minus x1, minus 3 minus of minus 2 ମାନେ minus 3 plus 2, minus 3 plus 2 ମାନେ ମାଇନସ୍ 1ର square. Minus 5 minus of minus 2 ମାନେ minus 5 plus 2, minus 5 plus 2 କହିଲେ ମାଇନସ୍ 3, ମାଇନସ୍ 3ର ସ୍କୋୟାର ହେଇଯିବ 9। ତ 1 ପ୍ଲସ୍ 9ର square root, root over of 10. Last bit, bit number 6, a minus b ଆଉ ମାଇନସ୍ ଏ ବି ଭିତରେ ଆମକୁ ଦୂରତା ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖ, x2 minus x1 କହିଲେ minus a minus a minus 2a ର ସ୍କୋୟାର, ଯୋଉଟା ହେଇଯିବ 4a ର square. y2 minus y1, b minus of minus b ମାନେ b plus b, b plus b କେତେ ହେଇଯିବ? 2b, 2b ର ସ୍କୋୟାର ହେଇଯିବ 4b ର ସ୍କୋୟାର। ଏଥିରେ ଯଦି ଆମେ 4 କମନ୍ ନେଇଯିବା, 4 କମନ୍ ନେଇଗଲେ ରହିବ କ'ଣ? A square plus b square ର ସ୍କୋୟାର ରୁଟ୍ ଏମିତି ରହିବ, ହଁ କି ନାହିଁ? 4ର ଯଦି ଆମେ ପୁରା ବାହାରକୁ ନେଇ ଆସିବା, କ'ଣ ହେଇଯିବ ଦେଖ, 2 whole into a square plus b square ର ସ୍କୋୟାର ରୁଟ୍, ହଁ କି ନାହିଁ? କାହିଁକିନା 4 ର ସ୍କୋୟାର ରୁଟ୍ ହେଉଛି 2। ବୁଝିଲା କି ନାହିଁ? ତ ବିଟ୍ ନମ୍ବର 6 ର ଆନ୍ସର କ'ଣ ହେଇଯିବ? 2 into a square plus b square ର ସ୍କୋୟାର ରୁଟ୍। ବୁଝିଲେ କି ନାହିଁ? ତ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 1 ର ଛଅଟା ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। And yes, before I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ exercise 6A, coordinate geometry exercise 6A ର ସଲ୍ୟୁସନ୍ ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟେଡ୍ ଅଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମମାନେ ତାକୁ ବି ଚେକ୍ ଆଉଟ୍ କରୁଛ। Thank you again for watching and see you in the next one.